Hi everyone, welcome to my channel Om Lifestyle. ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ। ସେ ଆମେ ଏବେ ଚଣ୍ଡିଗଡ଼ରେ ଅଛୁ। ତାଙ୍କ ଘରେ ଯେହେତୁ ନାହିଁ, ତ ତାଙ୍କ ମନ ବହୁତ ଦୁଃଖ, ମୋ ମନ ବି ବହୁତ ଦୁଃଖ। ଘରେ ସମସ୍ତଙ୍କୁ ଆମେ ବହୁତ ମିସ୍ କରୁଛୁ। ତ ସେ ବି ସେଲିବ୍ରେଟ୍ କରିବା ପାଇଁ ମନା କରୁଥିଲେ, ଯେହେତୁ ପାଖରେ କେହି ନାହାନ୍ତି। ବହୁତ ଘରେ ସବୁ ବର୍ଷ ସେଲିବ୍ରେଟ୍ ହେଉଥିଲା, ତ ବହୁତ ଖୁସିରେ ଆମେ ସେଲିବ୍ରେସନ୍ କରୁଥିଲୁ। ଯେହେତୁ ଆମେ ଘରେ ନାହୁଁ, ବାହାରେ ଅଛୁ, ତ ସମସ୍ତଙ୍କୁ ବହୁତ ମିସ୍ କରୁ।
Hello guys, hi, good evening. ଆଜି ହେଉଛି ମୋ ବାର୍ଥଡ଼େ, ମାନେ ମୋ ଜନ୍ମଦିନ। ଆଉ ମୋ ଜନ୍ମଦିନ ଉପଲକ୍ଷେ ମାନେ ଯେହେତୁ ଆମେ ବାହାରେ ରହୁଛୁ, ନୂଆ ନୂଆ ବି ସେଟ୍ ହେଇଛୁ, ଫ୍ୟାମିଲି ଧରିକି ଆସିଛି, ସେଥିପାଇଁ ଟିକେ ଭଲରେ ଯୋଗାଡ଼ ଯନ୍ତ୍ର ହେଇପାରିନି ଆଉ ଭଲ ଟିକେ ରିକ୍ୱାରମେଣ୍ଟ। ତାପରେ ମୁଁ ଡ୍ୟୁଟିରୁ ବି ଆଇଲି, ଜଷ୍ଟ ସାଙ୍ଗେ ସାଙ୍ଗେ ଆଇଲି, ଆଉ ସେମିତି କିଛି ଭଲ ରିକ୍ୱାରମେଣ୍ଟ ହେଇପାରିଲାନି। ଆଉ ଭଲ ଗୋଟେ କେହି ଆମର ଚିହ୍ନା ବି ନାହାନ୍ତି ନା, ନୂଆ ନୂଆ ଆସିଛୁ। ସେଇଥିପାଇଁ ମୁଁ ଡ୍ୟୁଟିରେ ଆସିବା ପୂର୍ବରୁ ମୋ ୱାଇଫ୍ ମୋ ପାଇଁ କେକ୍ ଫେକ୍ କିଣିକି ଭଲ ବନ୍ଦୋବସ୍ତ କରିକି ରଖିଛନ୍ତି। ଆଜି ମୋ ବାର୍ଥଡ଼େ ଯେହେତୁ, କହିଲେ କେହି ଯେହେତୁ ନାହାନ୍ତି, ଆମେ ଦୁଇ ଜଣ ଯାହାହେଲେ ଯେହେତୁ ଆମ ବାର୍ଥଡ଼େ, ନିହାତି କେକ୍ଟା ସେଲିବ୍ରେଟ୍ କରିବା। ଚାଲନ୍ତୁ ଦେଖେଇବି ସେ କେଉଁ ଭଳିଆ କେକ୍ ମଗେଇଛନ୍ତି। ଦେଖନ୍ତୁ ଭାଇ, କେକ୍ କେତେ ସୁନ୍ଦର କେକ୍ ମଗେଇଛନ୍ତି, ବହୁତ ବଢ଼ିଆ କେକ୍। ନିଜେ ମାର୍କେଟ ଯାଇକି କେକ୍ଟା କିଣିକି ଆଣିଛନ୍ତି। ଆଉ କହିଲା ଯେମିତି ହେଲେ ତମ ବାର୍ଥଡ଼େଟା ଯିବନି, କେକ୍ ନିହାତି କାଟିବାକୁ ପଡ଼ିବ, ସେଇଥିପାଇଁ ସେଲିବ୍ରେଟ୍ କରିବା। ଓକେ, ଚାଲନ୍ତୁ ଆମେ ଏବେ କେକ୍ କାଟିବାକୁ ଯିବା। ଏବେ ମୋତେ ଟିକେ ୱିଶ୍ କରନ୍ତୁ ସମସ୍ତେ।
Happy birthday to you. Happy birthday to you. Happy birthday.
Happy birthday to. କେହି ନାହାନ୍ତି, ହାପି ବାର୍ଥଡେ ଟୁ ମି, ନିଜେ ନିଜେ ସେ। ଆଉ ଯେଉଁ କେକ୍ଟା ଆଣିଛନ୍ତି ବହୁତ ଟେଷ୍ଟି, ଭାନିଲା ଫ୍ଲେଭର୍ ଆଉ ବହୁତ ଜବରଦସ୍ତ ଟେଷ୍ଟ ଅଛି। ସବୁ ତ ରାତି ସାରା ବସିକି ଏକା ଏକା ସବୁ ତ କେକ୍ ଖାଇବି।
Happy birthday again.
Thank you so much, thank you so much for surprise. Okay, tata, bye bye, good night.